ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଛୋଟ ଛୁଆମାନେ କ'ଣ ଖାଇଲେ ତାଙ୍କର ବୁଦ୍ଧି ଦୁଇ ଗୁଣ ହୋଇଯାଏ? ଅପସନ୍ ଏ କାଜୁ, ଅପସନ୍ ବି ଖିସମିସ୍, ଅପସନ୍ ସି ବାଦାମ, ଅପସନ୍ ଡି ଗୁଜୁରାତି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଦାମ। ଛୋଟ ଛୁଆମାନେ ବାଦାମ ଖାଇବା ଦ୍ୱାରା ତାଙ୍କର ବୁଦ୍ଧି ଦୁଇ ଗୁଣ ହୋଇଯାଏ। ତେବେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ମଣିଷ ପ୍ରଥମେ କେଉଁ ଫଳ ଖାଇଥିଲା? ଅପସନ୍ ଏ ପିଜୁଳି, ଅପସନ୍ ବି ପଣସ, ଅପସନ୍ ସି ସପୁରୀ, ଅପସନ୍ ଡି ଖଜୁରୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଖଜୁରୀ। ମଣିଷ ପ୍ରଥମେ ଖଜୁରୀ ଫଳ ଖାଇଥିଲା। ତେବେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ଫୁଲକୁ କେହି ଦେଖିପାରନ୍ତି ନାହିଁ? ଅପସନ୍ ଏ ଚମ୍ପା ଫୁଲ, ଅପସନ୍ ବି ମଲ୍ଲି ଫୁଲ, ଅପସନ୍ ସି ପଳାଶ ଫୁଲ, ଅପସନ୍ ଡି ଡିମିରି ଫୁଲ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଡିମିରି ଫୁଲ। ଡିମିରି ଗଛର ଫୁଲକୁ କେହି ଦେଖିପାରନ୍ତି ନାହିଁ। ତେବେ ଆସନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ପକ୍ଷୀ ଜୀବନ କାଳରେ ଥରେ ମାତ୍ର ଛୁଆ ଜନ୍ମ କରିଥାଏ? ଅପସନ୍ ଏ ପାରା, ଅପସନ୍ ବି ପେଚା, ଅପସନ୍ ସି କାଉ, ଅପସନ୍ ଡି କୋଇଲି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାଉ। କାଉ ଯାହାକି ଜୀବନ କାଳରେ ଥରେ ମାତ୍ର ଛୁଆ ଜନ୍ମ କରିଥାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ମିଶ୍ରି ଖାଇବା ଦ୍ୱାରା କ'ଣ ମୂଳରୁ ଶେଷ ହୋଇଥାଏ? ଅପସନ୍ ଏ ଏସିଡ଼ିଟି, ଅପସନ୍ ବି ମୁଣ୍ଡ ବ୍ୟଥା, ଅପସନ୍ ସି ମୋଟାପଣ, ଅପସନ୍ ଡି ପେଟ ଗରମ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପେଟ ଗରମ। ମିଶ୍ରି ଖାଇବା ଦ୍ୱାରା ପେଟ ଗରମ ମୂଳରୁ ଶେଷ ହୋଇଥାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଖି ବନ୍ଦ କରି ମଧ୍ୟ ଦେଖିପାରେ? ଅପସନ୍ ଏ ଓଟ, ଅପସନ୍ ବି ଘୁଷୁରୀ, ଅପସନ୍ ସି ବିଲେଇ, ଅପସନ୍ ଡି ଝିଟିପିଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଝିଟିପିଟି। ଝିଟିପିଟି ଯାହାକି ଆଖି ବନ୍ଦ କରି ମଧ୍ୟ ଦେଖିପାରେ। ତେବେ ଆସନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। କଳା ମାଟି କେଉଁ ଫସଲ ପାଇଁ ଉପଯୁକ୍ତ ଅଟେ? ଅପସନ୍ ଏ ଧାନ, ଅପସନ୍ ବି ମକା, ଅପସନ୍ ସି ଗହମ, ଅପସନ୍ ଡି କପାସ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମକା। ମକା ଯାହାକି କଳା ମାଟି ପାଇଁ ଉପଯୁକ୍ତ ଅଟେ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କଞ୍ଚା କ୍ଷୀର ପିଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ରକ୍ତ, ଅପସନ୍ ବି ବୁଦ୍ଧି, ଅପସନ୍ ସି କ୍ୟାଲସିୟମ୍, ଅପସନ୍ ଡି potassium. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ୟାଲସିୟମ୍। କଞ୍ଚା କ୍ଷୀର ପିଇବା ଦ୍ୱାରା କ୍ୟାଲସିୟମ୍ ବଢ଼ିଥାଏ। ତେବେ ଆସନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ସମୁଦ୍ର ଜଳରେ କେତେ ପ୍ରତିଶତ ଲୁଣ ଥାଏ? ଅପସନ୍ ଏ 70%, ଅପସନ୍ ବି 50%, ଅପସନ୍ ସି 15%, ଅପସନ୍ ଡି 3.5%। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 3.5%। ସମୁଦ୍ର ଜଳରେ 3.5% ଲୁଣ ଥାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କିଏ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ ମାଛ, ଅପସନ୍ ବି ସାପ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି କଙ୍ଗାରୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାପ। ସାପ ଯାହାକି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କଳା ରଙ୍ଗର ଟମାଟୋ ମିଳିଥାଏ? Option A Japan, option B Bharat, option C Brazil, option D America. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମେରିକା। ଆମେରିକା ଦେଶରେ କଳା ରଙ୍ଗର ଟମାଟୋ ଦେଖିବାକୁ ମିଳିଥାଏ।
ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ହ୍ରଦର ସହର କୁହାଯାଏ? Option A Mumbai, option B Jaipur, option C Udaipur, option D Bangalore. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉଦୟପୁର। ଭାରତର ଉଦୟପୁର ସହରକୁ ହ୍ରଦର ସହର ବୋଲି କୁହାଯାଏ। ତ ଆସନ୍ତୁ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଅଧିକ ଗୁପଚୁପ୍ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ପ୍ଲେଗ୍ ରୋଗ, ଅପସନ୍ ବି ଯକ୍ଷ୍ମା ରୋଗ, ଅପସନ୍ ସି କ୍ୟାନ୍ସର ରୋଗ, ଅପସନ୍ ଡି ଡାଇରିଆ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଡାଇରିଆ। ଅଧିକ ଗୁପଚୁପ୍ ଖାଇବା ଦ୍ୱାରା ଡାଇରିଆ ରୋଗ ହୋଇଥାଏ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଭାତ ଖାଇଲେ ଆମ ଶରୀରରେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ବୁଦ୍ଧି, ଅପସନ୍ ବି ରକ୍ତ, ଅପସନ୍ ସି ମୋଟାପଣ, ଅପସନ୍ ଡି ଉଚ୍ଚତା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୋଟାପଣ। ଭାତ ଖାଇବା ଦ୍ୱାରା ଆମ ଶରୀରରେ ମୋଟାପଣ ବଢ଼ିଥାଏ। ତ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଗୋଡ଼ରେ କାନ ରହିଛି? ଅପସନ୍ ଏ ବିଛା, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ଝିଣ୍ଟିକା, ଅପସନ୍ ଡି ଝିଟିପିଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଝିଣ୍ଟିକା। ଝିଣ୍ଟିକାର ଗୋଡ଼ରେ କାନ ରହିଥାଏ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।